ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରିବାକୁ ମୁଁ ମୋ ସ୍ୱାମୀଙ୍କୁ ତଣ୍ଟି ଚିପି ହତ୍ୟା କରିଛି। ଏଭଳି ସ୍ୱୀକାରୋକ୍ତି ପରେ ମମତା କୁଅଁରକୁ ମଙ୍ଗଳପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମାନ୍ୟବର କୋର୍ଟ ଅଭିଯୁକ୍ତ ମମତାଙ୍କୁ ହେଫାଜତକୁ ପଠାଇ ଦେଇଛନ୍ତି। ମଙ୍ଗଳପୁର ଥାନା ମଙ୍ଗଳପୁର ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ଭଡ଼ା ଘରେ ରହୁଥିବା ସ୍ୱାମୀ ସୁଭାଷ କୁଅଁରଙ୍କ ମୃତ୍ୟୁ ଗତ 19 ତାରିଖ ରାତିରେ ହେଇଥିଲା। ପତ୍ନୀ ମମତା କୁଅଁର ହତ୍ୟା କରିଥିବା କଥା ଏବେ ସ୍ୱୀକାର କରିଛନ୍ତି ଏବଂ ଗୋଟି ଗୋଟି କରି ସବୁ କଥା ପୋଲିସ ଆଗରେ ବଖାଣିଛନ୍ତି। ମମତାଙ୍କ ସ୍ୱୀକାରୋକ୍ତି ମୁତାବକ ହତ୍ୟାକାଣ୍ଡ ଦିନ ତଥା 19 ତାରିଖ ରାତି ପ୍ରାୟ 10ଟା 30 ସମୟରେ ସ୍ୱାମୀ ମଦ ପିଇ ଘରକୁ ଫେରିବା ପରେ ଖାଇବାକୁ ମାଗିଥିଲେ। ଆଉ ଖାଇସାରିବା ପରେ ଦୁହେଁ ଶୋଇବାକୁ ଗଲାବେଳେ ସ୍ୱାମୀ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରିଥିଲେ। ଦେହ ଖରାପ ଥିବା କଥା କହି କିଛି ଦିନ ପୂର୍ବେ ଅସ୍ତ୍ରୋପଚାର ହୋଇଥିବାରୁ ଶାରୀରିକ ସମ୍ପର୍କ ପାଇଁ ସେ ଅରାଜି ହୋଇଥିଲେ, ଯାହାଦ୍ୱାରା ତିକ୍ତତା ଆରମ୍ଭ ହୋଇଥିଲା। ନିଜ ଜିଦ୍କୁ ରୋକିବାକୁ ଯାଇ ସ୍ୱାମୀ ତାଙ୍କ ପେଟ ଉପରେ ବସି ପଡ଼ିଥିଲେ। ଫଳରେ ଅସ୍ତ୍ରୋପଚାର ହୋଇଥିବା ଯୋଗୁଁ ଯନ୍ତ୍ରଣା ସହି ନପାରି ଧକ୍କା ମାରି ପେଟ ଉପରୁ ଉଠାଇ ଦେଇଥିଲେ ମମତା, ଯାହାକୁ ନେଇ ସ୍ୱାମୀ ମାଡ଼ ବି ମାରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ କିଛି ସମୟ ଧସ୍ତାଧସ୍ତି ହୋଇଥିଲା। ଆଉ ନିଶାରେ ଥିବା ସ୍ୱାମୀ ତଳେ ପଡ଼ିଯିବା ପରେ ମମତା ଏକ ତକିଆକୁ ତାଙ୍କ ମୁହଁ ଉପରେ ରଖି ମାଡ଼ି ବସିଥିଲେ। ଜୀବନ ବଞ୍ଚିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ସୁବାସକୁ ଶେଷରେ ମମତା ନିଜ ହାତ ଆଉ ମୋବାଇଲ ଚାର୍ଜର କର୍ଡ଼ରେ ବେକକୁ ଭିଡ଼ି ଧରି ହତ୍ୟା କରିଥିଲେ। ତେବେ ଅକସ୍ମାତ ମୃତ୍ୟୁ ହୋଇଯିବା ଦେଖି ହତବାକ ହୋଇଯାଇଥିଲା ମମତା। ହତ୍ୟା ଘଟଣାରେ ମମତା ନିଜ ଦୋଷ ମାନିବା ପରେ ପୋଲିସ ତାଙ୍କ ନାଁରେ ଏକ ହତ୍ୟା ମାମଲା ରୁଜୁ କରିଛି ଏବଂ ପ୍ରଥମେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଡାକ୍ତରୀ ମାଇନା କରିବା ପରେ ତାଙ୍କୁ ଏବେ କୋର୍ଟରେ ହାଜର କରାଯାଇଛି। ଆଉ ମାନ୍ୟବର କୋର୍ଟ ଜାମିନ ନାମଞ୍ଜୁର କରିବା ପରେ ମମତାଙ୍କୁ ଜେଲ୍ ହାଜତ ଯିବାକୁ ପଡ଼ିଛି। ଅପରପକ୍ଷେ ଏହି ହତ୍ୟାକାଣ୍ଡର ତଦନ୍ତର ଅଭିଯୋଗକାରୀ ତଥା ମୃତକଙ୍କର ବଡ଼ ଭାଇ ରଞ୍ଜନ କୁଅଁର ଆଦୌ ସନ୍ତୁଷ୍ଟ ନଥିବା କହିବା ସହ ପୋଲିସ ତଦନ୍ତ ଦିଗହରା ହୋଇଥିବା ସେ କହନ୍ତି। ରଞ୍ଜନଙ୍କ ଅଭିଯୋଗ ମୁତାବକ ତାଙ୍କ ଭାଇକୁ ମମତା ଏକୁଟିଆ ହତ୍ୟା କରିନାହିଁ, ବରଂ ଏହା ଏକ ସୁପରିକଳ୍ପିତ ଯୋଜନାବଦ୍ଧ ହତ୍ୟାକାଣ୍ଡ। ପ୍ରଥମତଃ ହତ୍ୟାକାଣ୍ଡ ସ୍ଥଳରୁ ଜବତ ହୋଇଥିବା ତିନୋଟି ମୋବାଇଲ ଏବଂ ତାର କଲ୍ ରେକର୍ଡ ଯାଞ୍ଚ ହୋଇନଥିବା ବେଳେ ମୋ ଭାଇକୁ ସେମାନେ ଘଟଣା ଦିନ ରାତିରେ ମଙ୍ଗଳପୁର ମେଡିକାଲକୁ ଆଣିଥିବା ଘରର ମାଲିକଙ୍କ ସମେତ ଅନ୍ୟ ଭଡ଼ାଟିଆମାନଙ୍କୁ କାହିଁକି ଜେରା କରାଯାଉନାହିଁ ବୋଲି ପଚାରିଛନ୍ତି। ଏତଦ୍ ବ୍ୟତୀତ ମମତାଙ୍କ ପାଖ ରୁମ୍ରେ ରହୁଥିବା ସମ୍ପର୍କୀୟ ଭଉଣୀକୁ ପୋଲିସ ତଦନ୍ତ ପରିସରଭୁକ୍ତ କାହିଁକି କରୁନାହିଁ ବୋଲି ସେ ପଚାରିଛନ୍ତି। ତେବେ ମମତାଙ୍କ ସ୍ୱୀକାରୋକ୍ତି ମୁତାବକ ହତ୍ୟା ପୂର୍ବରୁ ନିର୍ଦ୍ଦିଷ୍ଟ କାରଣକୁ ନେଇ ମମତା ଓ ମୋ ଭାଇଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ବେଳେ ମୋ ଭାଇର ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି, ଅଥଚ ମମତାଙ୍କୁ ସାମାନ୍ୟ ଆଘାତ ଲାଗିଲାନି କିପରି? ତ ଏହି ସମସ୍ତ ପ୍ରଶ୍ନର ଉତ୍ତର ପୋଲିସ ନ ଖୋଜି ଉପର ଠାଉରିଆ ଭାବେ କେବଳ ମମତାକୁ ଗିରଫ କରିବା ଦ୍ୱାରା ମୁଖ୍ୟ ଅଭିଯୁକ୍ତମାନେ ଖସିଯିବାରେ ସକ୍ଷମ ହୋଇଛନ୍ତି। ମମତା କୌଣସି ପରିସ୍ଥିତିରେ ମୋ ଭାଇକୁ ଏକୁଟିଆ ମାରିନାହିଁ, ବରଂ ଏହି ହତ୍ୟାକାଣ୍ଡରେ ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ତଦନ୍ତ ହେଲେ ଏହାର ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ତାଙ୍କ ଭାଇ କହନ୍ତି। ତେବେ ଗୋଟିଏ କଥା ସ୍ପଷ୍ଟ, ଜଣେ ପତ୍ନୀ ନିଜ ହାତରେ ସ୍ୱାମୀକୁ ମାରିବା ଘଟଣା ଯେତିକି ଚର୍ଚ୍ଚିତ ନୁହଁ, ଶାରୀରିକ ସମ୍ପର୍କ ରଖିବାକୁ ଜିଦ୍ କରିବା ଆଉ ସ୍ତ୍ରୀ ତାକୁ ମନା କରିବାକୁ ନେଇକି ଏଭଳି ଏକ ହତ୍ୟାକାଣ୍ଡ ଘଟଣା ନିଶ୍ଚିତ ଭାବରେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Jajpur news.